ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଖେଳାଳି, ଖେଳ ପଡ଼ିଆ ଏବଂ ଖେଳ ଏହାକୁ ଆଧାର କରି 14 ମସିହାରୁ ଯେଉଁ କାର୍ଯ୍ୟକ୍ରମ ନେଇଛି, ସେଥିରେ ଫୁଟବଲ, କ୍ରିକେଟ, ଭଲି ଏବଂ ବ୍ୟାଡମିଣ୍ଟନ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ନେବା ପାଇଁ, ଆମ ଅଞ୍ଚଳର ପିଲାମାନେ କିପରି ଭାବରେ ଆଗକୁ ଯିବେ, ସେଥିପାଇଁ କାର୍ଯ୍ୟକ୍ରମ ଜାରି ରଖିଛି। ମୁଁ ଏ ଖବର ପାଇଛି। ଯେତେବେଳେ ସେ ପ୍ରଥମେ ଏଠି ବାହାରିଲେ ନିମାପଡ଼ାରେ ବିଧାୟକ ହେବେ ବୋଲି, ସେତେବେଳେ ଶଙ୍ଖ ପତାକା ଧରିକିରି ମାରିଲେ, ବୁଲିଲେ। ସେତେବେଳେ ତାଙ୍କୁ ଅନ୍ୟମାନେ ପଚାରିଥିଲେ ଏବଂ କିଛି ଘଟଣା ନଥାଇକି ଉଦ୍ଦେଶ୍ୟମୂଳକ ଭାବରେ ଅନେକ ପିଲାଙ୍କ ନାଁରେ ମିଛ କେସ୍ ଗୁଡ଼ିକ ମକଦ୍ଦମା କରିଛନ୍ତି। ଗୋପରେ ହେଇଛି, ନିମାପଡ଼ାରେ ହେଇଛି, ପିଲାଙ୍କ ବିରୁଦ୍ଧରେ ମିଛ ମକଦ୍ଦମା। ମୁଁ ପ୍ରଥମରୁ କହିଥିଲି ଏବଂ ସେ ସମୟରେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ମୋର ଦେଇଥିଲେ ମତାମତ। ମୁଁ କହିଥିଲି ସେ ନିଶ୍ଚିନ୍ତ ଭାବରେ ତାଙ୍କର ଚାକିରି ପାଇଁ ପଇସା ନେବାର ଅନେକ ଉଦାହରଣ ସେତେବେଳେ ମୋ ପାଖରେ ଶୁଣା ହୋଇଥିଲା ଏବଂ ଆଜି ତାହା ପ୍ରମାଣ ହେଲା ଏବଂ ସେ ଗିରଫ ହେଇକି ଜେଲ୍ ଯାଇଛନ୍ତି।
ପ୍ରକୃତରେ ସେ ଜ୍ୟୋତ୍ସ୍ନା ତ୍ରିପାଠୀ, ଜ୍ୟୋତ୍ସ୍ନା ନାୟକ?
ଏ କଥା ଗୁଡ଼ିକ କିଏ କହିଛି ତ୍ରିପାଠୀ, କିଏ କହିଛି ନାୟକ, ବିଭିନ୍ନ ସମୟରେ ସେ ବିଭିନ୍ନ କଥା, ଯେଉଁମାନେ ଜାଲିଆ ଲୋକ, ଯିଏ ଲୋକକୁ ଠକିବା ଯାହାର ଅଭ୍ୟାସ, ତେଣୁ ତାର ସତ ନ୍ୟାୟ କେବେ କହିନଥାନ୍ତି। ତେଣୁ ସେଇ ଅନୁସାରେ କେତେବେଳେ ତ୍ରିପାଠୀ କହିଛନ୍ତି, କେତେବେଳେ ନାୟକ କହିଛନ୍ତି, କିନ୍ତୁ ସିଏ ଜଣେ ଠକ ପ୍ରକୃତିର ଲୋକ। ଏ କଥା ମୁଁ ବହୁ ଆଗରୁ କହିଥିଲି, ଯାହା ଆଜି ପ୍ରମାଣିତ ହେଲା।
ଆଉ ସାଧାରଣତଃ ଆମ ଘରର ପରିବାର ସମସ୍ତେ ଫୁଟବଲ ଖେଳକୁ ବେଶୀ ଭଲ ପାଇବା ଭିତରେ ସେ କିନ୍ତୁ ଭଲିକି ଡାଇଭର୍ଟ ହେଇଥିଲା। ଆଉ ଭଲି ଟୁର୍ଣ୍ଣାମେଣ୍ଟ ସେ ବହୁତ ଥର କରିଛି, ତା ଅର୍ଗାନାଇଜରେ ସେମାନେ ବହୁତ ଥର ଭଲି ଟୁର୍ଣ୍ଣାମେଣ୍ଟ କରିଛନ୍ତି। ଆଉ ତାର ଇହଧାମ ପରେ ତାର ସ୍ମୃତି ରକ୍ଷା କରିବା ପାଇଁ ଆମେ ପ୍ରଥମ ବର୍ଷ ଆଥଲେଟିକ୍ ଆସୋସିଏସନକୁ ରିକ୍ୱେଷ୍ଟ କଲୁ ତାଙ୍କ ବ୍ୟାନରରେ ଏ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଆଉ ପ୍ରଥମ ବର୍ଷ ତାଙ୍କର ନାଁରେ ଦିବାରାତ୍ରି ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରଥମ ବର୍ଷ ପାଇଁ କରାଯାଉଛି। ବହୁତ ଖୁସି, ମୋର ଭାଇ ନାଁରେ ଖେଳ। ଆମର କାର୍ଯ୍ୟକ୍ରମ, ନିମାପଡ଼ା ଆଥଲେଟିକ୍ ଆସୋସିଏସନ ଗୋଟେ ଏଭଳି ସଂସ୍ଥା ନିମାପଡ଼ାରେ, ଯିଏକି 2014 ମସିହାରେ ଗଠନ ହେଇଥିଲା। ତାର ସଭାପତି ଅଛନ୍ତି ସମୀର ଦାସ, ତାଙ୍କର ସେକ୍ରେଟାରୀ ଅଛନ୍ତି ଜୀବନାନନ୍ଦ ମହାପାତ୍ର। ସେମାନେ ଖେଳ, ଖେଳାଳି ଆଉ ବାରବାଟୀ ପଡ଼ିଆକୁ ନେଇକି ସେମାନେ ସବୁବେଳେ ବ୍ୟସ୍ତ। ତାରି ଭିତରେ ଯେତେବେଳେ ଆମେମାନେ ଆମର ଖେଳ କରିବାକୁ ଚାହିଁଲୁ ମୋ ଭାଇ ନାଁରେ, ଆମେ ସେମାନଙ୍କୁ ଅଗୋଚର କଲୁ। ସେମାନେ ତାପରେ ରାଜି ହେଇକି ସେଇ ଅନୁଷ୍ଠାନ ନାଁରେ ଟୁର୍ଣ୍ଣାମେଣ୍ଟ ଆମେ ଆଗେଇ ଚାଲିଛୁ। ପ୍ରଥମ ବର୍ଷ କଲୁ, ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟ ଏମିତି ଆଗକୁ ବଢ଼ି ଚାଲିବ।
ଆଥଲେଟିକ୍ ଆସୋସିଏସନ 2014 ମସିହାରେ ଗଠନ ହେଲା ପରେ ଭଲି, କ୍ରିକେଟ, ଫୁଟବଲ ଏବଂ ଆଥଲେଟିକ୍ ସବୁ ଆମର ବାଇଲରେ ଅଛି। ତେଣୁ ଆମେ ବର୍ତ୍ତମାନ ଫୁଟବଲରୁ ଆରମ୍ଭ କରିଥିଲୁ, ତାପରେ କ୍ରିକେଟଟାକୁ ଟେକଅପ୍ କରିଛୁ ଏବଂ ଭଲି ଆଜି ଆପଣମାନେ ଦେଖୁଛନ୍ତି, ଭଲିକି ମଧ୍ୟ ଆମେ ଟେକଅପ୍ କଲୁ। ଜିତେନ୍ ବରାଳ ଜଣେ ଭଲ ପୁରୁଣା ଭଲି ପ୍ଲେୟାର ଥିଲେ। ତେଣୁ ତାଙ୍କର ବଡ଼ ଭାଇ ଧୀରେନ ବରାଳ, ଆପଣମାନେ ଜାଣିଥିବେ, ଯିଏକି ଫୁଟବଲର ଜଣେ ଖ୍ୟାତନାମା ଖେଳାଳି ଥିଲେ ଏବଂ ସେ ହାଲରେ ରିଟାୟାର୍ଡ କରିକିରି ଏବେ ଆସିଛନ୍ତି ନିମାପଡ଼ା। ସେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସେ ଇଚ୍ଛା ପ୍ରକାଶ କଲେ ତାଙ୍କ ଭାଇର ମେମୋରିରେ ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ତେଣୁ ତାଙ୍କର ସହଯୋଗ ଏବଂ ଆଥଲେଟିକ୍ ଆସୋସିଏସନର ସହଯୋଗ ମିଶିକିରି ଆଜି ଭଲିବଲ ଟୁର୍ଣ୍ଣାମେଣ୍ଟଟି ଆମେ ଆୟୋଜନ କରିଛୁ।